ଦର୍ଶକ ବନ୍ଧୁ, କଥାରେ ଅଛି ଚାଷ କାମ ଯାହାର କି ଆନନ୍ଦ ତାହାର। ଆଜ୍ଞା ନମସ୍କାର। କୃଷି କାର୍ଯ୍ୟ କରୁଥିବା ସମସ୍ତ ଚାଷୀ ଭାଇ ଓ ଭଉଣୀମାନଙ୍କୁ ପ୍ରଣାମ ଜଣାଇ ଆରମ୍ଭ କରୁଛୁ ଆଜିର କାର୍ଯ୍ୟକ୍ରମ କୃଷି ଦର୍ଶନ। ଯେଉଁ ଚାଷୀ ଭାଇ ଓ ଭଉଣୀମାନେ କୃଷି କାର୍ଯ୍ୟ କରୁଛନ୍ତି, ସେମାନେ କିଭଳି ଭାବରେ ନିଜର ଉତ୍ପାଦିତ ଦ୍ରବ୍ୟର ସଠିକ୍ ମୂଲ୍ୟ ପାଇପାରିବେ, ସେଥିପାଇଁ ଆମେ ସବୁ ସପ୍ତାହରେ ପ୍ରସାର କରିଥାଉ ବଜାର ଦର। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି ଏ ସପ୍ତାହର କୃଷି ଖବର ଏବଂ ପରେ ପରେ ବଜାର ଦର।
ନମସ୍କାର, କୃଷି ଖବରକୁ ଆପଣମାନଙ୍କୁ ସ୍ୱାଗତ। ସମୟ ଅନୁସାରେ କୃଷି କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆସିଛି। କୃଷକ ଭାଇମାନଙ୍କ କଠିନ ପରିଶ୍ରମ ଦ୍ୱାରା ହିଁ ଆମ ଦେଶ ଓ ରାଜ୍ୟରେ କୃଷି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଏକ ଅର୍ଥନୈତିକ ଆକଳନ ଅନୁସାରେ ଆମ ଦେଶର ଅଧାରୁ ଅଧିକ ଲୋକେ କୃଷି ଉପରେ ନିର୍ଭରଶୀଳ। ପୂର୍ବରୁ କୃଷି ଏକ ପ୍ରକୃତି ନିର୍ଭର ଜୀବିକା ଥିଲା, କିନ୍ତୁ ଏବେ କୃଷକ ଭାଇଟିଏ ଉନ୍ନତ ଜ୍ଞାନକୌଶଳର ପ୍ରୟୋଗ ଓ ସରକାରଙ୍କର ବିଭିନ୍ନ ପ୍ରକାରର ସହଯୋଗ ଓ ପ୍ରୋତ୍ସାହନକୁ ପାଥେୟ କରି କୃଷି ଉତ୍ପାଦନକୁ ବୃଦ୍ଧି କରିପାରିଛି। ଜଳସେଚନର ସୁବିଧାଠାରୁ ଆରମ୍ଭ କରି ଉନ୍ନତ ଓ ଆଧୁନିକ ଯନ୍ତ୍ରପାତିର ବ୍ୟବହାର ଯାଏଁ ଟିକିନିକି ଖବର ଆମ ଚାଷୀ ଭାଇମାନଙ୍କ ପାଖରେ ବର୍ତ୍ତମାନ ସମୟରେ ପହଞ୍ଚି ପାରୁଛି। ତେବେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ନିୟମିତ ଚେଷ୍ଟା କରିଆସିଛୁ କିଛି ନୂତନ ତଥ୍ୟ ଓ ଖବର ଆମ ଚାଷୀ ଭାଇମାନଙ୍କ ନିକଟରେ ପହଞ୍ଚାଇବାକୁ। ତେବେ ଆସନ୍ତୁ ନଜର ପକାଇ ନେବା କ'ଣ ରହିଛି ଆଜିର କୃଷି ଖବର।
ଉନ୍ନତମାନର ସରକାରୀ ଯାଆଁଳ ଯୋଗାଣ, ଫସଲରେ ଅଣୁସାର ପ୍ରୟୋଗ, କୃଷି ପର୍ଯ୍ୟଟନ କ୍ଷେତ୍ରରେ ସଫଳତା, ଉନ୍ନତ ଛେଳି ପ୍ରଜାତି ବ୍ଲାକ୍ ବେଙ୍ଗଲ, ଘାସ କାଟିବା ପାଇଁ ବ୍ରଶ କଟର, କୃଷି ଯନ୍ତ୍ରପାତି ଯୋଗାଣ କାର୍ଯ୍ୟକ୍ରମ, ଫଳ ରପ୍ତାନୀ ଏବଂ ପାଣିପାଗ। ଆମ ରାଜ୍ୟରେ ମାଛ ଉତ୍ପାଦନ ବୃଦ୍ଧି ପାଇଁ ସରକାରଙ୍କ ପକ୍ଷରୁ ମାଛ ଚାଷୀଙ୍କୁ ଉନ୍ନତମାନର ମାଛ ଯାଆଁଳ ଯୋଗାଇ ଦିଆଯାଉଛି। କୌଶଲ୍ୟା ଗଙ୍ଗସ୍ଥିତ ସରକାରୀ ମାଛ ଯାଆଁଳ କେନ୍ଦ୍ରରୁ ଉଭୟ ଗୁଣ୍ଡ ଏବଂ ମୁଣ୍ଡା ଯାଆଁଳ ଯୋଗାଇ ଦିଆଯାଉଛି। ଏଠାରେ ଥିବା 200ରୁ ଅଧିକ ମାଛ ପୋଖରୀରେ ଯାଆଁଳ ଉତ୍ପାଦନ କରାଯାଇ କୃଷକମାନଙ୍କୁ ଦିଆଯାଉଛି। ସେହିପରି ଯାଆଁଳ ଉତ୍ପାଦନ କରୁଥିବା ଚାଷୀମାନଙ୍କୁ ଗୁଣ୍ଡ ଯାଆଁଳ ମଧ୍ୟ ଯୋଗାଇ ଦିଆଯାଉଛି। ଏବେ ନୂତନ ପଦ୍ଧତିରେ ଏପ୍ରିଲ ମାସ ସୁଦ୍ଧା ମଧ୍ୟ ଯାଆଁଳ ଉତ୍ପାଦନ କରାଯାଇ କୃଷକମାନଙ୍କୁ ଦିଆଯାଉଛି। ଫଳରେ ଚାଷୀ ଭାଇମାନେ ଅଧିକ ଆୟ କରିବାକୁ ସକ୍ଷମ ହେଉଛନ୍ତି। ସରକାରୀ ଦରରେ ଯାଆଁଳ ଯୋଗାଇ ଦିଆଯିବା ସହ ଏମାନେ 80ରୁ 90% ପର୍ଯ୍ୟନ୍ତ ଭଲ ବଢୁଥିବା ଦେଖାଯାଉଛି।
ଏଇ ଯେଉଁ କେନ୍ଦ୍ରରେ ଆମେ କ'ଣ କରୁଛୁ, ଉନ୍ନତ କିସମର ମାଛ ଯାଆଁଳ ତିଆରି କରିକିରି ଚାଷୀମାନଙ୍କୁ ଯୋଗାଇ ଦେଉ। ପ୍ରାୟ ଆମ ପାଖରେ 250 ଏକରର ଭିତ୍ତିଭୂମି ଅଛି। ଏଠି ଆମେ 200ରୁ ଉର୍ଦ୍ଧ୍ୱ ପୋଖରୀ ରହିଛି ଏବଂ ସେଠି ଆମେ ସେ ପୋଖରୀ ଗୁଡ଼ିକୁ ନିୟମିତ ଭାବରେ ଆମେ ଶୁଖେଇଥାଉ। ଶୁଖେଇକରି ତାକୁ ଚୂନ ପ୍ରୟୋଗ କରୁ। ଚୂନ ପ୍ରୟୋଗ କଲା ପରେ ପାଣି ଫିଲ୍ଟର କରି ଭର୍ତ୍ତି କରୁ ଏବଂ ପ୍ରତ୍ୟେକ ପୋଖରୀରେ ରୋହି, ଭାକୁର, ମିରିକାଳି, ଯେଉଁଟା ଆମର କହୁଛନ୍ତି ଇଣ୍ଡିଆନ୍ ମେଜର କାର୍ପ, ତାକୁ ଆମେ ରଖିଥାଉ ଏବଂ ତାକୁ ଠିକ୍ ଭାବରେ ଲାଳନ ପାଳନ କରୁ ଏବଂ ଯଥେଷ୍ଟ ଯେଉଁ ପୁଷ୍ଟିସାର ଖାଦ୍ୟ ତାଙ୍କୁ ଦେଇଥାଉ। ଏବଂ ଆମର ଜଳ ପରିବର୍ତ୍ତନ ପାଇଁ ବି ଆମର ବ୍ୟବସ୍ଥା ରହିଛି ଆମ ଫାର୍ମରେ।
ଫସଲରେ ଅଣୁସାରର ଅଭାବ କୃଷି ଉତ୍ପାଦନକୁ ପ୍ରଭାବିତ କରିଥାଏ। ତେଣୁ ଫସଲ ଆରମ୍ଭ ପୂର୍ବରୁ ମାଟି ପରୀକ୍ଷା କରି ଉପଯୁକ୍ତ ପରିମାଣର ଅଣୁସାର ପ୍ରୟୋଗ କରିବା ଆବଶ୍ୟକ। ବିଶେଷ କରି ଆମ ମାଟିରେ ବୋରନ ଏବଂ ଦସ୍ତାର ଅଭାବ ଯୋଗୁଁ ଚାଷୀ ଭାଇମାନେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ତେଣୁ ମାଟି ପରୀକ୍ଷା କରି ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ହାସଲ କରିବା ସହ ଅନୁମୋଦିତ ପରିମାଣର ଖତ, ସାର ଏବଂ ଅଣୁସାର ଯଥେଷ୍ଟ ପରିମାଣର ପ୍ରୟୋଗ କଲେ ଭଲ ଅମଳ ମିଳିଥାଏ।
ଫସଲରେ ଯେଉଁ ଅଣୁସାର ଗୁଡ଼ିକ ହେଉଛି iron, manganese, copper, zinc, chlorine, nickel, molybdenum, boron, ଏହିପରି 8ଟି ଅଣୁସାର ଅଛି। ତେଣୁ ଏଗୁଡ଼ିକ ଯଦି କମ୍ ହୁଏ, ତାହେଲେ ବଜାର ଦର ଯେତିକି ରହିବା କଥା ସେ ତାଠାରୁ ନିଶ୍ଚିତ ଭାବରେ କମ୍ ହୁଏ। ଆମେ ଫସଲ ଚାଷ କରିବା ପୂର୍ବରୁ ମାଟିକି ପରୀକ୍ଷା କଲେ ଆମେ ଅଣୁସାର ଠିକ୍ ଅଛି କି ନାହିଁ ଆମେ ଜାଣିପାରିବା ଏବଂ ବିଶେଷଜ୍ଞମାନଙ୍କର ପରାମର୍ଶ ନେଇ କେଉଁ ଅଣୁସାରର ଅଭାବ ରହିଛି ଏବଂ କେତେ ପରିମାଣର ଅଣୁସାର ପ୍ରୟୋଗ କରିବା ଦରକାର, ତାହାକୁ ଆମେ ନିର୍ଣ୍ଣୟ କରିପାରିବା।
କୃଷିର ଏକ ନୂତନ ଦିଗ ହେଉଛି କୃଷି ପର୍ଯ୍ୟଟନ। ଆଉ ଏ କ୍ଷେତ୍ରରେ ସଫଳତା ହାସଲ କରିଥିବା ଏହି ଚାଷୀ ଭାଇ ଜଣକ ହେଉଛନ୍ତି ଶିତିକଣ୍ଠ ବେହେରା। ସମ୍ବଲପୁରର ଝାଡୁଆପଡ଼ାରେ ତାଙ୍କର ଘର।
ତେବେ ସେ ହାତୀବାରିଠାରେ ଏକ କୃଷି ପର୍ଯ୍ୟଟନ କେନ୍ଦ୍ର ପ୍ରସ୍ତୁତ କରିଛନ୍ତି। 13 ଏକର ଜମିରେ ନାନା ପ୍ରକାର ପ୍ରକଳ୍ପ ହାତକୁ ନେଇଛନ୍ତି। ଗୋପାଳନ, ଛେଳି ଓ କୁକୁଡ଼ା ପାଳନ କରିଛନ୍ତି। ଅଧିକ ପରିମାଣର ଆମ୍ବ ଚାରା ଲଗାଇଛନ୍ତି। ପୋଖରୀ ଖୋଳି ମାଛ ଚାଷ କରିବା ସହ ବୋଟିଂ ଏବଂ ଫିସିଂର ବ୍ୟବସ୍ଥା କରିଛନ୍ତି। ବିଭିନ୍ନ ପ୍ରକାର କଟେଜ ପ୍ରସ୍ତୁତ କରି କୃଷକମାନଙ୍କର ରହିବାର ବ୍ୟବସ୍ଥା କରିଛନ୍ତି, ଯାହା କୃଷକ ଓ କୃଷି ଉଦ୍ୟୋଗୀମାନଙ୍କୁ ଆକୃଷ୍ଟ କରୁଛି। ଆଗାମୀ ଦିନରେ ଏହାକୁ ଏକ ଅଗ୍ରଣୀ କୃଷି ପର୍ଯ୍ୟଟନ କେନ୍ଦ୍ରରେ ପରିଣତ କରିବା ପାଇଁ ସେ ଲକ୍ଷ୍ୟ ରଖିଛନ୍ତି। ଏ ସମ୍ପର୍କରେ ସେ କୁହନ୍ତି,
ମୁଇଁ ଗୋଟେ ଏଗ୍ରୋ ଟୁରିଜମ ପ୍ରୋଜେକ୍ଟ ଇନ ସମ୍ବଲପୁର ପାଖେ ସେନ 13 ଏକର ଜାଗାରେ ସେଟା ଆମେ ଡେଭଲପ୍ କରୁ। ଆଟ୍ ପ୍ରେଜେଣ୍ଟ ଆମର 30ଟା ଗାଈ ଅଛନ୍, ଗୋଟେ ବୁଲ୍ ଅଛି। ଖୋଲା ବୁଲବେ, ପୋକ ଜୋକ ଖାଇବେ ଆଉ ସେ ଗାଈ ଆଉ ଛେଳିମାନଙ୍କର ଏକ୍ଟୋ ପାରାସାଇଟ୍ ସେମାନଙ୍କୁ କଣ୍ଟ୍ରୋଲ କରିବେ। ସେଥିଲାଗି ଫ୍ରି ରେଞ୍ଜ ଚିକେନ୍ ଆମର ରହିଛନ୍। ପାଖାପାଖି 7 ଏକର ଏରିଆ ଆମର ପ୍ଲାଣ୍ଟେସନ୍ ହେଉଛି। ତାର ଛଡ଼ା ଆମର 4ଟା ପଣ୍ଡ ଅଛି। ସେଥିରୁ 2ଟା ପଣ୍ଡରେ ଆମେ କଟେଜେସ୍ ଆଉ ଟ୍ରି ହାଉସେସ୍ ତାର ସରାଉଣ୍ଡିଂରେ ବନାମୁ।
ଆମ କାର୍ଯ୍ୟକ୍ରମରେ କିଛି କୃଷି ସମ୍ବନ୍ଧୀୟ ଖବର ରହିଛି, ଯାହା ମାଧ୍ୟମରେ ଆମ ଚାଷୀ ଭାଇମାନେ ସଫଳତା ହାସଲ କରିପାରିବେ। ଏଗୁଡ଼ିକ ବିଭିନ୍ନ ସମୟରେ ସମସ୍ୟା ସମାଧାନର ଉପାୟ ଜଣାଇଥାଏ। ତେବେ ଆସନ୍ତୁ ଏଭଳି କିଛି ଖବର ଦେଖିନେବା ସଂକ୍ଷେପରେ।
ଆମ ରାଜ୍ୟରେ ଭଲ ବଢ଼ିପାରୁଥିବା ଉନ୍ନତ ପ୍ରଜାତିର ଛେଳି କିସମ ବ୍ଲାକ୍ ବେଙ୍ଗଲ। ଫଳ ବଗିଚାରେ ଗଛ ମୂଳରୁ ଘାସ ପରିଷ୍କାର କରିବା ପାଇଁ ଶକ୍ତିଚାଳିତ ଘାସକଟା ଯନ୍ତ୍ର ବା ବ୍ରଶ କଟର। 2023-24 ବର୍ଷରେ ରାଜ୍ୟ ସରକାର କୃଷକମାନଙ୍କୁ 70,000 କୃଷି ଉପକରଣ ଯୋଗାଇ ଦେବାର ଲକ୍ଷ୍ୟ ରଖିଛନ୍ତି। ଆମ ଦେଶରୁ ବିଦେଶକୁ ଫଳ ରପ୍ତାନୀ ପରିମାଣ ବୃଦ୍ଧି। ଚଳିତ ଆର୍ଥିକ ବର୍ଷର ପ୍ରଥମ 3 ମାସ ମଧ୍ୟରେ ଏହା ପ୍ରାୟ 2 ଲକ୍ଷ ଟନରେ ପହଞ୍ଚିଛି।
କୃଷି ପାଇଁ ପାଣିପାଗର ଭୂମିକା ଗୁରୁତ୍ୱପୂର୍ଣ୍ଣ। ପାଣିପାଗକୁ ଆଖି ଆଗରେ ରଖି ଚାଷ କଲେ ଉତ୍ପାଦନ ବୃଦ୍ଧି ସହ ପ୍ରଚୁର ଲାଭ ହୋଇଥାଏ। ପୂର୍ବ ଅପେକ୍ଷା ବର୍ତ୍ତମାନର ବୈଜ୍ଞାନିକ ଯୁଗରେ ଉନ୍ନତ ଯନ୍ତ୍ରପାତିର ଉଦ୍ଭାବନ ଦ୍ୱାରା ପାଣିପାଗର ପୂର୍ବାନୁମାନ କରାଯାଇପାରୁଛି ଏବଂ ଚାଷ କାର୍ଯ୍ୟରେ ଏହା ସୁଫଳଦାୟୀ ହୋଇପାରୁଛି। ଏଥିପାଇଁ ଆସନ୍ତୁ ଦେଖିନେବା କ'ଣ ରହିଛି ପାଣିପାଗ ସମ୍ବନ୍ଧୀୟ ଖବର।
ରାଜ୍ୟର ପାଗ ଶୁଖିଲା ରହିବା ସହିତ ଅଳ୍ପ କେତେକ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ତାପମାତ୍ରା କେନ୍ଦ୍ରାପଡ଼ା ସର୍ବନିମ୍ନ 27 ଓ ସର୍ବାଧିକ 32 ଡିଗ୍ରୀ ସେଲସିୟସ, କେନ୍ଦୁଝର 25 ଓ 31, ଭବାନୀପାଟଣା 25 ଓ 32 ଏବଂ କୋରାପୁଟ ସର୍ବନିମ୍ନ 22 ଓ ସର୍ବାଧିକ 25 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ: ଶୀତଦିନିଆ କୋବି, ମୂଳା ଓ ବିନ୍ସ ଆଦି ଫସଲ ତୁରନ୍ତ ଲଗାଇବା କାର୍ଯ୍ୟ ଶେଷ କରନ୍ତୁ। ତେବେ ଚାରା ଲଗାଇବା ପୂର୍ବରୁ ବିଶୋଧନ କରି ମୁଖ୍ୟ କିଆରୀରେ ଲଗାନ୍ତୁ।
କୃଷି ଖବର ଆଜି ପାଇଁ ଏତିକି। ପରବର୍ତ୍ତୀ କାର୍ଯ୍ୟକ୍ରମ ବଜାର ଦର। ବଜାର ଦରକୁ ଆପଣମାନଙ୍କୁ ସ୍ୱାଗତ। ଚାଷୀ ଭାଇମାନେ ହାଡ଼ଭଙ୍ଗା ପରିଶ୍ରମ କରି ଯାହା ଉତ୍ପାଦନ କରନ୍ତି, ସେସବୁ ତାଙ୍କ ନିଜ ପାଇଁ ନୁହେଁ। ସେଥିରୁ କିଛି ଅଂଶ ସେମାନେ ନିଜେ ବ୍ୟବହାର କରି ଅଧିକ ଅଂଶ ଅନ୍ୟମାନଙ୍କ ପାଇଁ ବଜାରକୁ ଛାଡ଼ିଥାନ୍ତି। ତେଣୁ ବଜାର ଦର ସମ୍ବନ୍ଧୀୟ ଜ୍ଞାନ ତାଙ୍କ ପାଇଁ ନିହାତି ଆବଶ୍ୟକ। ଦରଦାମ ସମ୍ବନ୍ଧରେ ଜ୍ଞାନର ଅଭାବ ଥିଲେ ଚାଷୀଟିଏ ତାର ଉତ୍ପାଦିତ ଦ୍ରବ୍ୟକୁ ଶାଗମୁଗ ମୂଲ୍ୟରେ ବିକ୍ରି କରି କ୍ଷତି ସହେ। ତେଣୁ ବଜାର ଦର ସମ୍ବନ୍ଧୀୟ ସଠିକ୍ ସୂଚନା ଦେଇ ଚାଷୀ ଭାଇମାନଙ୍କୁ କ୍ଷତିରୁ ବଞ୍ଚାଇବା ପାଇଁ ରହିଛି ଆମ କାର୍ଯ୍ୟକ୍ରମ ବଜାର ଦର।
କୃଷିଜାତ ଦ୍ରବ୍ୟର ସୁଲଭ ବିକ୍ରିବଟା ପାଇଁ ଆମ ରାଜ୍ୟରେ କୃଷକ ବଜାର ଓ ନିୟନ୍ତ୍ରିତ ବଜାର କମିଟିମାନ ପ୍ରତିଷ୍ଠା କରାଯାଇଛି। ଆମ ଚାଷୀ ଭାଇମାନେ ଏହା ମାଧ୍ୟମରେ ନିଜର କୃଷି ଉତ୍ପାଦ ବିକ୍ରିବଟା କରିବା ଆବଶ୍ୟକ।
ଏବେ ଆସନ୍ତୁ ନଜର ପକାଇବା ବିଭିନ୍ନ ସ୍ଥାନର ଉତ୍ପାଦିତ କୃଷି ସାମଗ୍ରୀର ବଜାର ଦର ଉପରେ।
ଅମୃତଭଣ୍ଡାର ବଜାର ଦର: ଅନୁଗୁଳରେ ଅମୃତଭଣ୍ଡା କ୍ୱିଣ୍ଟାଲ ପ୍ରତି 1200ରୁ 1500 ଟଙ୍କା ଦରରେ ମିଳୁଛି। ବେତନଟୀରେ ଏହି ଦର 1300ରୁ 1600 ଟଙ୍କା ଥିବାବେଳେ ସାରସକଣାରେ 1500ରୁ 1800 ଟଙ୍କା ରହିଛି। ତେବେ ବାରିପଦାରେ ଅମୃତଭଣ୍ଡା କ୍ୱିଣ୍ଟାଲ ପିଛା 1500ରୁ 1700 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି।
ବଜାର ଦରକୁ ଏଇଠି ରଖିବା।
ନମସ୍କାର।
ଘି କୁଆଁରୀ ଏକ ଔଷଧୀୟ ବୃକ୍ଷ। ଆମ ରାଜ୍ୟ ତଥା ଦେଶରେ ଘରେ ଘରେ ବିଭିନ୍ନ ପ୍ରକାର ରୋଗର ଉପଚାର ପାଇଁ ଘି କୁଆଁରୀକୁ ବ୍ୟବହାର କରାଯାଇଥାଏ। ଏହାକୁ ଖାଦ୍ୟ ଭାବେ ମଧ୍ୟ ବ୍ୟବହାର କରାଯାଏ। ତା ଛଡ଼ା ଘି କୁଆଁରୀ ବା ଆଲୋଭେରାକୁ ବିଭିନ୍ନ ପ୍ରକାର ପ୍ରସାଧନ ସାମଗ୍ରୀରେ ମଧ୍ୟ ବ୍ୟବହାର କରାଯାଇଥାଏ। ତେବେ ଆସନ୍ତୁ କିଭଳି ଭାବରେ ଘି କୁଆଁରୀ ଫସଲ ଚାଷ କରାଯାଏ ସେ ବିଷୟରେ ଜାଣିବା।
ବିଭିନ୍ନ ଔଷଧୀୟ ବୃକ୍ଷମାନଙ୍କରେ ମଧ୍ୟରେ ଘି କୁଆଁରୀ ଏକ ମୁଖ୍ୟ ଔଷଧୀୟ ବୃକ୍ଷ। ଏହା ଏକ ଗୁଳ୍ମ। ଏହାର ଚାହିଦା ଭାରତବର୍ଷରେ ବହୁତ ରହିଛି। ଏହି ପତ୍ରରେ ଥିବା ରସରେ ଏଲୋଇନ୍ ନାମକ ଗ୍ଲୁକୋସାଇଡ୍ 4.5ରୁ 25 ଭାଗ ପର୍ଯ୍ୟନ୍ତ ରହିଥାଏ। ଏହା ବ୍ୟତୀତ ପତ୍ରର ରସରୁ ଆଲିଓସନ୍, ଆନ୍ଥ୍ରାକୁଇନିନ୍ ଏବଂ ରେଜିନ୍ ମଧ୍ୟ ମିଳିଥାଏ। ଏହି ରସରେ ଅନେକ ଏନ୍ଜାଇମ୍, ଆମିନୋ ଅମ୍ଳ, ଷ୍ଟେରଏଡ୍, ପଲିସାକ୍ରାଇଡ୍ ଆଦି ମିଳିଥାଏ। ଏହି ପତ୍ରର ରସକୁ ବ୍ୟବହାର କରି ପେଟ ରୋଗ, ଜଳାପୋଡ଼ା, ଚର୍ମ ରୋଗ, କୋଷ୍ଠକାଠିନ୍ୟ, ବାତ, ପିତ୍ତ ଆଦି ଚିକିତ୍ସା କରାଯାଏ। ଏହି ରସକୁ ବିଭିନ୍ନ ସୌନ୍ଦର୍ଯ୍ୟବର୍ଦ୍ଧକ ପ୍ରସାଧକ ଭାବରେ ବ୍ୟବହାର କରାଯାଉଥିବାରୁ ଏହାର ଚାହିଦା ଦେଶ ବିଦେଶରେ ବୃଦ୍ଧି ପାଇଛି। ଏହି ଚାଷ କରିବା ପାଇଁ ସାଧାରଣତଃ ଉଷ୍ମ ଓ ଆର୍ଦ୍ର ଜଳବାୟୁ ଏବଂ କୁହୁଡ଼ି ନଥିବା ଜାଗା ଅନୁକୂଳ ଅଟେ। ଏହା ପାଇଁ ଶୀତ କ୍ଷତିକାରକ ହୋଇଥାଏ। ସାଧାରଣତଃ ବାଲିଆ ଦୋରସା ନିଗିଡ଼ା ମାଟି, ଯେଉଁଥିରେ ତା'ର pH ବା ଅମ୍ଳତା 6.5ରୁ 8.5 ରହିଲେ ଭଲ ଚାଷ ହୋଇପାରିବ ଏବଂ ଜଳ ନିଷ୍କାସନର ମଧ୍ୟ ସୁବିଧା ରହିବା ଦରକାର। ସାଧାରଣତଃ ଏହାର ବଂଶ ବିସ୍ତାର ପୁଆ ମାଧ୍ୟମରେ ହୋଇଥାଏ। ଏହି ଗଛର କଡ଼ରୁ ଯେଉଁ ବାହାରିଥାଏ ପୁଣି ଗୋଟେ ଛୋଟିଆ ପୁଆ ବା ଛୋଟ ଗଛ, ସେଇ ଗଛକୁ ନେଇକି ଆମେ ଲଗେଇଥାଉ। ସାଧାରଣତଃ 4ରୁ 6 ପତ୍ର ଏବଂ 10ରୁ 15 ସେଣ୍ଟିମିଟର ଉଚ୍ଚତାର ପୁଆକୁ ନେଇ ଆମେ ଚାରା ରୂପେ ବ୍ୟବହାର କରିଥାଉ। ୟାକୁ ପାଖାପାଖି ଧାଡ଼ିକି ଧାଡ଼ି 60 ସେଣ୍ଟିମିଟର ଏବଂ ଗଛକୁ ଗଛ 45 ସେଣ୍ଟିମିଟର ଆମେ ଓଡ଼ିଶାରେ ଚାଷ କରିବା ପାଇଁ ଚାଷୀମାନଙ୍କୁ ଆମେ ପରାମର୍ଶ ଦେଇଥାଉ। ଏଭଳି ଭାବରେ ଆମେ ଚାଷ ଯଦି କରିବା, ପାଖାପାଖି 37,000 ପୁଆ ହେକ୍ଟର ପ୍ରତି ଦରକାର ପଡ଼ିଥାଏ। ସାଧାରଣତଃ ଆମେ ବର୍ଷା ସରି ଆସୁଥିବା ବେଳେ ସେପ୍ଟେମ୍ବର ବା ଅକ୍ଟୋବର ମାସରେ ଉଚ୍ଚା ଗଳାଣିଆ ଜମିରେ ୟାକୁ ଚାଷ କରିବା। ଜମିକୁ ଭଲ ଭାବରେ 2-3 ଓଡ଼ ଚାଷ କରି ଉଚ୍ଚ ପଟାଳି 3 ଫୁଟ ଚଉଡ଼ାର 15 ସେଣ୍ଟିମିଟର ଉଚ୍ଚା ପଟାଳି ବନେଇ ସେଇ ପଟାଳି ଉପରେ ଯଦି ଆମେ ୟାକୁ ଲଗାଇବା, ତାହେଲେ ଆମର ଜଳ ନିଷ୍କାସନ ଭଲ ଭାବରେ ହୋଇପାରିବ। ସାଧାରଣତଃ ଏଇ ଚାଷ କରିବା ପାଇଁ ଆମକୁ 50 କେଜି ଯବକ୍ଷାରଜାନ, 50 କେଜି ଫସ୍ଫରସ୍ ଏବଂ 50 କେଜି ପଟାସ ହେକ୍ଟର ପ୍ରତି ଆବଶ୍ୟକତା ପଡ଼ିଥାଏ ଏବଂ 15 ଟନ୍ ସଢ଼ା ଗୋବର ଖତ ଏବଂ ନିମ୍ବ ପିଡ଼ିଆ 5 କୁଇଣ୍ଟାଲ ଦେଇ ଲଗାଇଲା ବେଳେ ଦେଲେ ଗଛ ଭଲ ଭାବରେ ବଢ଼ିଥାଏ ଏବଂ ରୋଗ ପୋକ ଦାଉରୁ ମଧ୍ୟ ରକ୍ଷା କରାଯାଇପାରିବ। କିନ୍ତୁ ଯେହେତୁ ଆକୁ ବହୁଳ ଭାବରେ ଆମର ବିଭିନ୍ନ ପ୍ରସାଧନ ସାମଗ୍ରୀ ଏବଂ ଆୟୁର୍ବେଦିକ ମେଡ଼ିସିନ ଭାବରେ ବ୍ୟବହାର କରାଯାଏ, ସମ୍ପୂର୍ଣ୍ଣ ରୂପେ ଆକୁ ଆମେ ଜୈବିକ ଉପାୟରେ ଯଦି ଚାଷ କରିବା, ଏହାର ବହୁତ ଚାହିଦା ରହିବ। ତେଣୁ ଆମେ ଯେଉଁ 50 କେଜି ଯବକ୍ଷାରଜାନ, 50 କେଜି ଫସ୍ଫରସ୍ ଆଉ ପଟାସକୁ ଆମେ ବିଭିନ୍ନ ପ୍ରକାର ଜୈବିକ ସାର ଯଥାକ୍ରମେ ସୋରିଷ ପିଡ଼ିଆ, ନିମ ପିଡ଼ିଆ, ଗୋବର ଖତ ଏବଂ ଜିଆ ଖତ ମାଧ୍ୟମରେ ଆମେ ଆକୁ ଦେଇ ଲଗାଇବା ଉଚିତ। ସାଧାରଣତଃ ଏହି ଚାଷ କଲେ ଆମକୁ 5 ବର୍ଷ ପର୍ଯ୍ୟନ୍ତ ଗୋଟେ ଜାଗାରେ ଆମକୁ ଚାଷ କରିବାକୁ ପଡ଼ିବ ଏବଂ 5 ବର୍ଷ ପରେ ୟାକୁ ସମ୍ପୂର୍ଣ୍ଣ ରୂପେ ଉପାଡ଼ି ପୁଣି ନୂଆ ଭାବରେ ୟାକୁ ଚାରା ଆଣି ଲଗାଇବାକୁ ପଡ଼ିବ। ୟାକୁ ବ୍ୟବସାୟିକ ଭିତରେ ଆମେ ଚାଷ କରିବା, ତାହେଲେ ୟାକୁ 5 ବର୍ଷ ମଧ୍ୟ ପର୍ଯ୍ୟନ୍ତ ଆମକୁ ଚାଷ କରିବା ଉଚିତ ଗୋଟିଏ ଜମିରେ, ଯେଉଁ ଜମିଟି ନିଗିଡ଼ା ଜମି ହେଇଥିବ ଏବଂ ବାଲିଆ ଦୋରସା ମାଟିର ଜମି। ପ୍ରତିବର୍ଷ ଆମେ ପାଖାପାଖି 100 କୁଇଣ୍ଟାଲ ଆମର ପତ୍ର ଅମଳ କରିପାରିବା, ଯାହାର ବଜାର ଦର ବର୍ତ୍ତମାନ 6 ଟଙ୍କା ରହିଛି।
ଦେଖିବା, ୟାକୁ ଯଦି ଆମେ ଏଥିରୁ ପାଖାପାଖି 60,000 ଟଙ୍କା ଆମେ ପାଇପାରିବା। ସେମିତି ଆର ଯେଉଁ ସକର ବା ପୁଆ, ଯଦି ଆମେ 37,000 ଗଛ ଲଗାଇବା, ସେଥିରୁ ପାଖାପାଖି ଗଛ ପ୍ରତି ଯଦି ଆମେ ପାଖାପାଖି 3ଟି ପୁଆ, ପିଲା ପୁଆ ଆମେ ପାଇବା, ତାହେଲେ ଆମେ ପାଖାପାଖି 1,11,000 ପୁଆ ପାଇବା ଏବଂ ଯେଉଁଟାକୁ 2 ଟଙ୍କା ଲେଖାରେ ଆମେ ଯଦି ବିକ୍ରି କରିବା, ତାହେଲେ ଆମେ 2,20,000 ଟଙ୍କା ଆମେ ପାଇପାରିବା। ତେଣୁ ଯଦି ଆମେ ଦେଖିବା, ସମ୍ପୂର୍ଣ୍ଣ ଆୟ ଆମର ପାଖାପାଖି 2,80,000 ଟଙ୍କା ହେବ ଏବଂ ଖର୍ଚ୍ଚ ଗୋଟେ ହେକ୍ଟର ପ୍ରତି ଆମର ଆକଳନ କରାଯାଇଛି ପାଖାପାଖି 1,12,000 ଟଙ୍କା ଆସିବ। ତେଣୁ ଖର୍ଚ୍ଚ ଯାଇ ଆମକୁ ଶୁଦ୍ଧ ଲାଭ ପାଖାପାଖି 1,68,000 ଟଙ୍କା ଗୋଟେ ହେକ୍ଟର ଜମିରୁ ଆମେ ପ୍ରତିବର୍ଷ ପାଇପାରିବା ଏବଂ ପରବର୍ତ୍ତୀ ବର୍ଷମାନଙ୍କରେ ଆମେ ଆମର ଲାଭ ଅଧିକା ହେବ। ତେଣୁ ଆକୁ ଇଏ ଗୋଟେ ଲାଭଜନକ ଫସଲ, ଏହାର ଚାହିଦା ବହୁତ ରହିଛି। ତେଣୁ ଚାଷୀ ଭାଇମାନଙ୍କୁ ଆମର ଅନୁରୋଧ ଯେ ୟାକୁ ଭାରତ ସରକାର ଏବଂ ଓଡ଼ିଶା ସରକାର ୟାକୁ ସବସିଡ଼ି ମଧ୍ୟ ଦେଉଛନ୍ତି ଚାଷ କରିବା ପାଇଁ। ତେଣୁ ସେମାନେ ୟାକୁ ଚାଷ କରି ଲାଭବାନ ହୋଇପାରିବେ।
ଏବେ ସମୟ ହେଇଛି ଆମ କାର୍ଯ୍ୟକ୍ରମରେ ଏକ ବିରତିର। ଆସନ୍ତୁ ନେଇଯିବା ଆମ କାର୍ଯ୍ୟକ୍ରମରେ ଛୋଟିଆ ବିରତିଟିଏ।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ସାଧାରଣତଃ ଡ୍ରାଗନ୍ ଫ୍ରୁଟ୍ ଏକ ବିଦେଶୀ ଫଳ ଭାବେ ଆମ ଦେଶ ତଥା ରାଜ୍ୟରେ ପ୍ରବେଶ କରିଥିଲା। କାଳକ୍ରମେ ଏହା ସ୍ୱାଦିଷ୍ଟ ହୋଇଥିବାରୁ ଏବଂ ଏଥିରେ ବିଭିନ୍ନ ପ୍ରକାର ଖାଦ୍ୟ ସାର ରହିଥିବାରୁ ଏହାର ଚାହିଦା ଆମ ରାଜ୍ୟ ତଥା ଦେଶରେ ଦିନକୁ ଦିନ ବଢ଼ିବାକୁ ଲାଗିଲା। ଏବଂ ସବୁଠୁ ବଡ଼ କଥା ହେଉଛି, ଏହା ବିଦେଶୀ ଫଳ ହୋଇଥିଲେ ମଧ୍ୟ ଆମ ରାଜ୍ୟର ଜଳବାୟୁରେ ଏହାକୁ ଚାଷ କରାଯାଇପାରେ। ତେବେ ଆସନ୍ତୁ ଡ୍ରାଗନ୍ ଫ୍ରୁଟ୍ ଚାଷ ବିଷୟରେ ବିସ୍ତୃତ ଜାଣିବା।
ଡ୍ରାଗନ୍ ଫ୍ରୁଟ୍ ହେଉଛି ଏକ ଲତା ଜାତୀୟ କ୍ୟାକ୍ଟସ୍। ଆଜିକାଲି ଭାରତବର୍ଷରେ ଏହାର ଚାହିଦା ବଢ଼ି ଚାଲିଛି। ଏହା ଦେଖିବାକୁ ଯେତିକି ଆକର୍ଷଣୀୟ, ପୋଷଣ ତତ୍ତ୍ୱ, ଆଣ୍ଟିଅକ୍ସିଡାଣ୍ଟ, ମିନେରାଲ୍ସ ବି ସେତିକି ଗୁଣରେ ଭରି ରହିଛି। ଏହାର ଆଉ ଗୋଟିଏ ବିଶେଷତ୍ୱ ହେଉଛି ଏହା କମ୍ ଜଳ ଏବଂ କମ୍ ରକ୍ଷଣାବେକ୍ଷଣ ଦରକାର କରେ। ଭାରତବର୍ଷକୁ ଡ୍ରାଗନ୍ ଫ୍ରୁଟ୍ ପାଖାପାଖି 1990 ମସିହାରେ ଦକ୍ଷିଣ ମେକ୍ସିକୋରୁ ଆସିଛି। ଆଜିକାଲି ଭାରତବର୍ଷର ବିଭିନ୍ନ ରାଜ୍ୟରେ ଯଥା କର୍ଣ୍ଣାଟକ, ତାମିଲନାଡ଼ୁ, କେରଳ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ୱେଷ୍ଟବେଙ୍ଗଲ ଏବଂ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଚାଷୀ ଭାଇ ଭଉଣୀମାନେ ଏହାକୁ ବ୍ୟବସାୟିକ ଭିତ୍ତିରେ ଚାଷ କରିବା ଆରମ୍ଭ କଲେଣି। ଏବେ ଭାରତବର୍ଷରେ 400 ହେକ୍ଟର ଜମିରେ ଡ୍ରାଗନ୍ ଫ୍ରୁଟ୍ ଚାଷ ହେଉଛି। ଏହା ପାଇଁ ସାଧାରଣତଃ ଶୁଷ୍କ କ୍ରାନ୍ତୀୟ ଜଳବାୟୁର ଆବଶ୍ୟକତା ହୋଇଥାଏ। 20ରୁ 29 ଡିଗ୍ରୀ ସେଣ୍ଟିଗ୍ରେଡ଼ ମଧ୍ୟରେ ଡ୍ରାଗନ୍ ଫ୍ରୁଟ୍ ଚାଷ ବହୁତ ଭଲ ଭାବରେ କରାଯାଇପାରେ, କିନ୍ତୁ 38ରୁ 40 ଡିଗ୍ରୀ ସେଣ୍ଟିଗ୍ରେଡ଼ ପର୍ଯ୍ୟନ୍ତ ମଧ୍ୟ ଏହା ଉତ୍ତାପ ସହ୍ୟ କରିପାରେ। କିନ୍ତୁ 40 ଡିଗ୍ରୀରୁ ଅଧିକ ତାପମାନ ହୋଇଗଲେ ଏହାର ଗଛରେ ହଳଦିଆ ଦାଗ ସୃଷ୍ଟି ହୁଏ ଏବଂ ଗଛ ଖାଦ୍ୟ ପ୍ରସ୍ତୁତ କରିପାରେ ନାହିଁ। ଏହା ପାଇଁ ଉର୍ବର ବାଲିଆ ପଟୁମାଟିର ଆବଶ୍ୟକତା ରହିଛି, ଯାହାର କି ଜଳ ନିଷ୍କାସନ ବହୁତ ଭଲ ଭାବରେ ହୋଇପାରୁଥିବା ଆବଶ୍ୟକ। ସାଧାରଣତଃ ତିନୋଟି କିସମ ଉପଲବ୍ଧି ଅଛି ଡ୍ରାଗନ୍ ଫ୍ରୁଟ୍ର ଭାରତବର୍ଷରେ। ଗୋଟିଏ ହେଉଛି ଫଳର ଉପରିଭାଗ ଚୋପା ଗୋଲାପୀ ରଙ୍ଗର, ତାର ଭିତର ଭାଗ ଶସ ଗାଢ଼ ଗୋଲାପୀ ରଙ୍ଗର। ଦ୍ୱିତୀୟ କିସମଟି ହେଉଛି ଚୋପାଟି ଗୋଲାପୀ ରଙ୍ଗର, କିନ୍ତୁ ତାର ଭିତର ଶସ୍ୟଟି ଧଳା ରଙ୍ଗର। ତୃତୀୟ କିସମଟି ହେଉଛି ଚୋପାଟି ହଳଦିଆ ରଙ୍ଗର, ତାର ଭିତର ଶସ୍ୟଟି ଧଳା ରଙ୍ଗର।
ଡ୍ରାଗନ୍ ଫ୍ରୁଟ୍ର ମଞ୍ଜିକୁ ନେଇକି ଗଛ ପ୍ରସ୍ତୁତି କରାଯାଇପାରିବ, କିନ୍ତୁ ବ୍ୟବସାୟିକ ଭିତ୍ତିରେ ଚାଷ କରିବାକୁ ଚାହୁଁଥିଲେ ଏହାର ଷ୍ଟେମ୍ କଟିଂକୁ ନେଇ ଚାଷ କରିବା ଉପଯୁକ୍ତ ଅଟେ। ସେଥିପାଇଁ ଆପଣ ଡ୍ରାଗନ୍ ଫ୍ରୁଟ୍ର ଚାରା ଭାରତୀୟ କୃଷି ଅନୁସନ୍ଧାନ ଅନ୍ତର୍ଗତ ବିଭିନ୍ନ ରିସର୍ଚ୍ଚ ସେଣ୍ଟରରେ ଉପଲବ୍ଧି ହେଉଛି। ଯଦି ଆପଣଙ୍କ ପାଖରେ ଜମିର ବି ସୁବିଧା ନାହିଁ, ତେବେ ଆପଣ କୁଣ୍ଡରେ ବି ଡ୍ରାଗନ୍ ଫ୍ରୁଟ୍ ଛାତ ଉପରେ ଚାଷ କରିପାରିବେ। ଡ୍ରାଗନ୍ ଫ୍ରୁଟ୍ ଏକ ଲତା ଜାତୀୟ କ୍ୟାକ୍ଟସ୍ ହୋଇଥିବାରୁ ଏହା ଗଛ ବଢ଼ିବା ପାଇଁ ସପୋର୍ଟ ସିଷ୍ଟମର ଆବଶ୍ୟକତା ହୋଇଥାଏ। ସେଥିପାଇଁ ଆପଣ ଗୋଟିଏ ସିମେଣ୍ଟ ଖୁଣ୍ଟିକୁ ନେବେ। ସିମେଣ୍ଟ ଖୁଣ୍ଟିର ଚାରି ଦିଗରେ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରି ଦିଗରେ ଚାରୋଟି ଡ୍ରାଗନ୍ ଫ୍ରୁଟ୍ ଲଗାଯାଏ। ଯଦି ଆପଣ ଗୋଟିଏ ଏକରରେ ଚାଷ କରିବାକୁ ଚାହୁଁଛନ୍ତି, ତେବେ ଗଛରୁ ଗଛର ବ୍ୟବଧାନ 3 ମିଟର, ଧାଡ଼ିରୁ ଧାଡ଼ି ବ୍ୟବଧାନ 3 ମିଟର ନିଆଯାଏ। ସେଥିପାଇଁ ଗୋଟିଏ ଏକରରେ ଗାତ ସଂଖ୍ୟା 444ଟି ଗାତ ହୁଏ, ଅର୍ଥାତ୍ ଖୁଣ୍ଟି ସଂଖ୍ୟା 444। କିନ୍ତୁ ଗଛ ସଂଖ୍ୟା ଯେହେତୁ ଆମେ ଗୋଟେ କୁଣ୍ଡରେ ଗୋଟେ ଖୁଣ୍ଟିର ଚାରିପାଖେ ଚାରୋଟି ଗଛ ଲଗାନ୍ତି, ତେଣୁ ଗଛ ସଂଖ୍ୟା 1776ଟି ଗଛ ହୁଏ ପ୍ରତି ଏକର ପ୍ରତି। ସପ୍ତାହକୁ 2ରୁ 4 ଲିଟର ପାଣିର ଆବଶ୍ୟକତା କରିଥାଏ ଡ୍ରାଗନ୍ ଫ୍ରୁଟ୍। ଗଛ ପ୍ରତି 450 ଗ୍ରାମ ଯବକ୍ଷାରଜାନ, 250 ଗ୍ରାମ ଫସ୍ଫରସ୍ ଏବଂ 300 ଗ୍ରାମ ପଟାସର ଆବଶ୍ୟକତା ହୋଇଥାଏ ତିନୋଟି ପର୍ଯ୍ୟାୟରେ: ଗୋଟିଏ ଫୁଲ ଆସିବା ପୂର୍ବରୁ, ଗୋଟିଏ ଫୁଲ ଧରିବା ସମୟରେ, ଆଉ ଗୋଟିଏ ଫଳ ଅମଳ କରିବା ପୂର୍ବରୁ। ଗଛ ଲଗାଇବାର 15ରୁ 18 ମାସ ମଧ୍ୟରେ ଫୁଲ ଆସିଥାଏ। 20ରୁ 25 ସେଣ୍ଟିମିଟର ହୋଇଥାଏ ଫୁଲର ଲମ୍ବା। ଫୁଲଟି ବ୍ରହ୍ମକମଳ ଫୁଲ ଭଳି ଦେଖିବାକୁ ହୋଇଥାଏ ଏବଂ ରାତିରେ ଆସିଥାଏ। ଫୁଲ ଆସିବାର 2 ଦିନ ପରେ ଫଳ ଧରିଥାଏ ଏବଂ ଫଳ ଧରିବାର 28 ଦିନ ପରେ ଫଳଟିକୁ ଅମଳ କରାଯାଏ। ଗୋଟିଏ ଗଛରୁ ପାଖାପାଖି 30ରୁ 35 କେଜି ଅମଳ ହୋଇଥାଏ। ଯଦି ୟାର ଲାଭ କଥା ଆପଣ ଦେଖିବେ, ତେବେ ଗୋଟିଏ ଖୁଣ୍ଟ ସହିତ ତା'ର ଗୋଲାକାର ଷ୍ଟ୍ରକ୍ଚରର କଷ୍ଟ ଆପଣଙ୍କୁ 600 ଟଙ୍କା ପଡ଼ୁଛି। ଗୋଟିଏ ଖୁଣ୍ଟରେ ଗଛ ଚାରୋଟି ଲାଗିଥିବାରୁ 160 ଟଙ୍କା ଆପଣଙ୍କର ଗଛରେ ଖର୍ଚ୍ଚ ହୁଏ। ବାକି ଆପଣଙ୍କର ରାସାୟନିକ ସାର, ଜଳସେଚନ, ପାରିଶ୍ରମିକ ଭିତ୍ତିକୁ ମିଶାଯାଏ। ଯଦି ଗୋଟିଏ ଏକରରେ ଆପଣ ଚାଷ କରିବେ, ତେବେ ପ୍ରଥମ ବର୍ଷରେ ଗୋଟିଏ ଟଙ୍କା ଖର୍ଚ୍ଚରେ ଆପଣ 1 ଟଙ୍କା 68 ପଇସାର ଲାଭ ପାଇବେ, କିନ୍ତୁ ତୃତୀୟ ବର୍ଷରେ ଆପଣ 2 ଟଙ୍କା 19 ପଇସାର ଲାଭ ପାଇବେ ପ୍ରତି ଟଙ୍କା ହିସାବରେ। ଏସବୁ ବୈଜ୍ଞାନିକ ପଦ୍ଧତି ପ୍ରତି ଯଦି ଚାଷୀ ଭାଇ ଭଉଣୀମାନେ ଧ୍ୟାନ ଦେବେ, ତେବେ ଡ୍ରାଗନ୍ ଫ୍ରୁଟ୍ ଚାଷ କରି ପ୍ରତି ଏକରରୁ ସେମାନେ 15 ଲକ୍ଷରୁ 20 ଲକ୍ଷର ଲାଭ ଆମଦାନୀ କରିପାରିବେ।
ତେବେ ଦର୍ଶକ ବନ୍ଧୁ, ସବୁଥର ପରି ଏଥର ମଧ୍ୟ ଫୋନ୍ ଇନ୍ର କାର୍ଯ୍ୟକ୍ରମ ରହିଛି ଏବଂ ଏ ସପ୍ତାହର ଫୋନ୍ ଇନ୍ର ବିଷୟବସ୍ତୁ ରଖାଯାଇଛି ମାଣ୍ଡିଆ ଚାଷ। ଏ ବିଷୟରେ ଅଧିକ ଜାଣିବା ପାଇଁ ଆପଣ ଆମକୁ କଲ୍ କରିପାରିବେ। ଆମକୁ କଲ୍ କରିବାର ଦୁଇଟି ନମ୍ବର ରହିଛି। ପ୍ରଥମଟି 06742300138, ଯେଉଁଠିକି ଦେୟଯୁକ୍ତ ନମ୍ବର, ଏବଂ ଆମର ଦେୟ ମୁକ୍ତ ନମ୍ବରଟି ହେଲା 18003456742। ତେବେ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ କିଭଳି ଲାଗିଲା ଆମକୁ ପତ୍ର ଦ୍ୱାରା ଜଣାନ୍ତୁ। ଆମ ଠିକଣା କୃଷି ଦର୍ଶନ, ମାର୍ଫତ ଦୂରଦର୍ଶନ କେନ୍ଦ୍ର, ପୋଷ୍ଟ ସୈନିକ ସ୍କୁଲ, ଭୁବନେଶ୍ୱର 751005। ଆମ ଇମେଲ୍ ID kdbbsr@hotmail.com।